ଭଗବତେ ବାସୁଦେବାୟ। ନମସ୍କାର ଶ୍ରୋତା ବନ୍ଧୁ, ମୋର ପୂଜ୍ୟ ଭଗବତ ପ୍ରେମୀ, ଗୀତା ପ୍ରେମୀ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଶ୍ରୀମଦ୍ ଗୀତା ଭାଗବତମର ଏଇ ଆଧ୍ୟାତ୍ମିକ ଆଲୋଚନା ପ୍ରମେୟ ନ୍ୟୁଜ୍ 7 ମାଧ୍ୟମରେ, ଯାହାକି ସମ୍ପ୍ରସାରିତ ହେଉଛି ଅନ୍ତର୍ଜାଲ ପୁଟ ମାଧ୍ୟମରେ। ଶୁଣୁଥିଲେ ଆପଣମାନେ ମହାପ୍ରଭୁଙ୍କର ମହିମା, ଭକ୍ତ କେତେ ପ୍ରକାର, କେଉଁ ଭକ୍ତ କିଭଳି ଭାବରେ ଭଜନ କରନ୍ତି ଭଗବାନଙ୍କୁ, କିଏ ଅର୍ଥ ନିମିତ୍ତ, କିଏ ଦୁଃଖରୁ ଲାଘବ ନିମିତ୍ତ, ଆଉ କିଏ ଜ୍ଞାନ ପ୍ରାପ୍ତି ହେବା ପରେ ମହାପ୍ରଭୁଙ୍କୁ ଭଜନ କରେ। ପ୍ରଭୁ ଜ୍ଞାନୀ କି ସର୍ବଶ୍ରେଷ୍ଠ ବୋଲି କହୁଥିଲେ, ଆଉ ସେଇ ଜ୍ଞାନୀ ବିଷୟରେ ସମ୍ୟକ ସୂଚନା ବି ପ୍ରଭୁ ଦେବାକୁ ଚାହୁଁଛନ୍ତି ଯେ ପ୍ରକୃତ ଜ୍ଞାନୀ ଭାଗବତୀ ଏଇ ଗୀତା ଜ୍ଞାନର ଉଦ୍ବୁଦ୍ଧ ହେଇକରି ମହାପ୍ରଭୁଙ୍କର ଚରଣାରବିନ୍ଦ ଯେ ଲାଭ କରିଥାଏ, କେମିତି କିପରି ଭାବରେ କିଭଳି ଜନ୍ମରେ ସେ ଲାଭ କରିଥାଏ, ସେ ଜ୍ଞାନୀ ବିଷୟରେ ସମ୍ୟକ ସୂଚନା ଦେଉଛନ୍ତି। ତେଣୁ ଜ୍ଞାନ ମାଧ୍ୟମରେ ବିଜ୍ଞାନ, ପାରମାତ୍ମିକ ବିଜ୍ଞାନ ପାଖକୁ ଭକ୍ତକୁ ଟାଣି ଟାଣି ନେଇଯାଉଛନ୍ତି ଏଇ ଜ୍ଞାନ ବିଜ୍ଞାନ ଯୋଗ ସାଧନ ମାଧ୍ୟମରେ। ତେଣୁ ଜ୍ଞାନର ସାଧନଟାକୁ ମହାପ୍ରଭୁଙ୍କ ମୁଖରୁ ଶୁଣିବା। ବହୁନାଂ ଜନ୍ମନାମନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। କହିଲେ ବହୁନାଂ ଜନ୍ମନାଂ ଅନ୍ତେ, କହିଲେ ଅର୍ଜୁନ ମୋତେ ପାଇବା ଏତେ ସହଜ ସାଧ୍ୟ ନୁହଁ। ବେଦ ଉପନିଷଦରେ ପାରଙ୍ଗତ ହେଇଥାଇପାର, ଭଗବତ ଗୀତାରେ ବିଚକ୍ଷଣ, ଶ୍ରୀମଦ୍ ଭାଗବତମରେ ତମେ ଜଣେ ମହାନ ଭାଗବତୀ ହେଇଥାଇପାର, କିନ୍ତୁ ତଥାପି ମୋର ପାଖରେ ପହଞ୍ଚିବାକୁ, ମୋ ସାନ୍ନିଧ୍ୟ ଲାଭ କରିବାକୁ, ମୋ ଗୋଲକ ମଧ୍ୟରେ ମୋ ସାଥିରେ ମିଶିବାକୁ ହେଲେ ବହୁନାଂ ଜନ୍ମନାଂ ଅନ୍ତେ, ଗୋଟିଏ ଜନ୍ମରେ ମୋ ପାଖରେ ଏକାନ୍ତ ଭକ୍ତି ରଖିଲେ ମୁଁ ମିଳିଯିବି ବା ମୁଁ ପ୍ରାପ୍ତ ହେବି, ଏତେ ସହଜ ନୁହଁ। ଏହିପରି ଜନ୍ମ ଜନ୍ମାନ୍ତର ବହୁ ଜନ୍ମ ଧରି ଜ୍ଞାନବାନ ଏଇ ପାରମାତ୍ମିକ ଜ୍ଞାନରେ ଉଦ୍ବୁଦ୍ଧ ହେଲା ପରେ, ଆତ୍ମିକ ଜ୍ଞାନ ସାଧନ ପରେ, ଏଇ ଆତ୍ମିକ ଯୋଗ ସାଧନ ପରେ ସହ ଜ୍ଞାନୀ ତୁ ମାଂ ପ୍ରପଦ୍ୟତେ, ମୋତେ ସେତିକି ବେଳେ ବହୁ ଜନ୍ମ ପରେ ହିଁ ମୋତେ ଲାଭ କରିଥାଏ। କେମିତି, କୋଉଭଳି ଭାବରେ ଲାଭ କରେ? ଯେତେବେଳେ ଏଇ ମନ, ଏଇ ଅନ୍ତରାତ୍ମା, ଜ୍ଞାନୀର ଚିତ୍ତ ଶୁଦ୍ଧ ବୁଦ୍ଧ ଯେତେବେଳେ ଭାବିବ ସର୍ବಂ ଜଗତିତି ବାସୁଦେବ, ଯେତେବେଳେ ଏଇ ଭାବନା ଆସେନି, ନିଜ ମାକୁ ଯେ ପର୍ଯ୍ୟନ୍ତ ମା ଭଳିଆ ଭାବୁଛ ମତେ ପାଇପାରିବନି। ଯେତେବେଳେ ବାପାକୁ, ମାକୁ, ପୁଅକୁ, ଝିଅକୁ ଆଉ ଏ ଜଗତକୁ, ଏ ପ୍ରାପଞ୍ଚିକ ଜଗତକୁ ସର୍ବಂ ବାସୁଦେବ ଇତି, ସବୁ ସେଇ ବାସୁଦେବ, ଇଏ ମୋ ମା ନୁହଁ, ଇଏ ବାସୁଦେବ, ଇଏ ନାରାୟଣ, ଇଏ ମୋ ପୁଅ ନୁହଁ, ଇଏ ନାରାୟଣ। କହିଲେ ଏମିତି ମୋ ପାଖରେ ଏକାନ୍ତ ଭକ୍ତି ରଖିକିରି ଜନ୍ମ ଜନ୍ମାନ୍ତର ପରେ ଯେତେବେଳେ ନିଜେ ଉପଲବ୍ଧି କରିବ ଏ ସବୁଗୁଡ଼ା ହରିମୟ ହରିମୟ ଜଗଦିଦମ୍, କହିଲେ ବାସୁଦେବ ସର୍ବମ୍ ଇତି, ସେତିକି ବେଳେ କହିଲେ ସ ମହାତ୍ମା ସୁଦୁର୍ଲଭ, କହିଲେ ସେଇ ମହାତ୍ମା, ସେଇ ଜ୍ଞାନୀ ମହାତ୍ମା ଏ ସଂସାରରେ ସହଜରେ ମିଳନ୍ତି ନାହିଁ। ଖାଲି ଦୁର୍ଲଭ ନୁହଁ, ସୁଦୁର୍ଲଭ ସହ। ଏଇ ଜଗତକୁ, ସମ୍ପୂର୍ଣ୍ଣ ଜଗତକୁ ନାରାୟଣଙ୍କର ଅଧିଷ୍ଠାନ, ନାରାୟଣମୟ ଜଗତ ଚିନ୍ତା କରିବା ଏତେ ସହଜ ନୁହଁ। କାରଣ ଯେତେବେଳେ ଏଇସବୁ ଲୋକ ସଂସାରରେ ବହୁ ଜନ୍ମ ପରେ ଯେଉଁମାନେ ଚିନ୍ତା କରିଥାନ୍ତି, ସେ ଦୁର୍ଲଭ ଜନମାନେ, ସୁଦୁର୍ଲଭ ଲୋକମାନେ ମୋତେ ହିଁ ପ୍ରାପ୍ତ ହେଇଥାନ୍ତି। ବହୁ ଜନ୍ମନ୍ତେ ଯାଇ ମନୁଷ୍ୟ ଜନ୍ମ ଲଭଇ, ଏ ଜନ୍ମ ସାର୍ଥକ କାରଣେ ପଶଇ ଜ୍ଞାନୀ ମୋ ଶରଣେ, ମୋର ଚିନ୍ତନେ ସଦା ଥାଇ।
ସବୁ ହିଁ ଈଶ୍ୱର ମଣଇ, ଯାହାର ମନ୍ତ୍ର ବାସୁଦେବ, ସେପରି ମହାତ୍ମା ଦୁର୍ଲଭ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ବୋଲ ଆନନ୍ଦେ କବାର। ପରବର୍ତ୍ତୀ ଶ୍ଲୋକ ମହାପ୍ରଭୁ ବିଂଶତମ ଶ୍ଲୋକ, ଶ୍ଲୋକ ସଂଖ୍ୟା 20 ଜ୍ଞାନ ବିଜ୍ଞାନ ଯୁଗର। ପ୍ରଭୁ କ'ଣ କହୁଛନ୍ତି? କାହିଁକି ସେଇ ଜ୍ଞାନୀ ସୁଦୁର୍ଲଭ ଜ୍ଞାନୀ ଭଳିଆ ଲୋକମାନେ ହୋଇପାରୁନାହାନ୍ତି, ତାର କାରଣ କହୁଛନ୍ତି। କାମୈସ୍ତୈସ୍ତୈର୍ହୃତଜ୍ଞାନା ପ୍ରପଦ୍ୟନ୍ତେନ୍ୟ ଦେବତାଃ ତಂ ତಂ ନିୟମମାସ୍ଥାୟ ପ୍ରକୃତ୍ୟା ନିୟତାଃ ସ୍ୱୟା। କହିଲେ ତୈଃ ତୈଃ କାମୈଃ ହୃତଜ୍ଞାନାଃ, କହିଲେ ସେଇ ସେଇ କାମନା, ସେଇ ସେଇ ଲୋଭ, ସେଇ ସେଇ ମୋହରେ ଯେଉଁମାନେ ନିଜର ଜ୍ଞାନ ବୁଦ୍ଧି ଶୁଦ୍ଧିକି ହରେଇ ଦେଇଛନ୍ତି, ତେ ହୃତଜ୍ଞାନାଃ, ପୂର୍ଣ୍ଣ ମାତ୍ରାରେ କାମନା ଯାହାର ପାରମାତ୍ମିକ ଜ୍ଞାନକୁ ଲୋପ କରିଦେଇଛି, ଧ୍ୱଂସ କରିଦେଇଛି, ସେମାନେ କ'ଣ କରନ୍ତି? ଏଇ କାମନା ଚରିତାର୍ଥ କରିବା ପାଇଁ, ଏଇ କାମନାର ପୂର୍ତ୍ତିକରଣ ପାଇଁ ତେ କିଂ କୁର୍ବନ୍ତି, କ'ଣ କରିଥାନ୍ତି ସେମାନେ? କହିଲେ ପ୍ରପଦ୍ୟନ୍ତେ, ତେ ପୂଜନ୍ତି ଅନ୍ୟ ଦେବତା, ବିଭିନ୍ନ କାମନା ପୂରଣକାରୀ, ମନସ୍କାମନା ସଂକଳ୍ପକୁ ଯିଏ ପୂରଣ କରିପାରିବ ସେ ସଂକଳ୍ପରେ ବିନିଯୋଗ କରିଥାନ୍ତି। ସେଇ ସଂକଳ୍ପରେ ବିନିଯୋଗ କରି ବିଭିନ୍ନ ଦେବାଦେବୀମାନଙ୍କୁ ପୂଜା କରିଥାନ୍ତି, ଯେଉଁ କାମନାଟାକୁ ଯେଉଁ ଦେବୀ ପୂର୍ତ୍ତି କରିଥାଏ। ଧନ ପାଇଁ ଧନଲକ୍ଷ୍ମୀ, ମାନ ପାଇଁ ମାନଲକ୍ଷ୍ମୀ, ବିଦ୍ୟା ପାଇଁ, ବୁଦ୍ଧି ପାଇଁ, ଟଙ୍କା ପଇସା, ସୁନା ରୂପା, ସୁନ୍ଦରୀ ସ୍ତ୍ରୀ ପାଇଁ, କାହା କାହାକୁ ପୂଜା କଲେ କ'ଣ କ'ଣ ମିଳିବ, ଏଇସବୁ କାମନାର ପୂର୍ତ୍ତି ପାଇଁ ପ୍ରଭୁ କହୁଛନ୍ତି ତେ ଅନ୍ୟ ଦେବତା ପ୍ରପଦ୍ୟନ୍ତେ। କହିଲେ ତମ୍ ତମ୍ ନିୟମମ୍ ଆସ୍ଥାୟ, କହିଲେ ସେଇ ସବୁ ନିୟମମାନଙ୍କୁ ସେଇ ତ୍ରିବିଧ ବିଷୟା ମଧ୍ୟରେ, ତ୍ରୈବେଦା ବିଷୟା, ସେଇ ତିନି ବେଦର କର୍ମକାଣ୍ଡ ବିଷୟ ମଧ୍ୟରେ ସନ୍ନିହିତ ଯେଉଁ ନୀତି, ଯେଉଁ ନିୟମ, ସେଇ ନିୟମକୁ ଆଶ୍ରୟ କରି ସେଇ ନିୟମ ମଧ୍ୟରେ ରହି ଆସ୍ଥାୟ ପ୍ରକୃତ୍ୟା ନିୟତା ସ୍ୱୟା। କହିଲେ ସ୍ୱୟା ପ୍ରକୃତ୍ୟା, ନିଜର ଯାହାକୁ ଯେଉଁ ପ୍ରକୃତି ଦେଇଛନ୍ତି, ଦେବ ଦାନବ ମାନବ ଗନ୍ଧର୍ବ ଗାୟନକାରୀ, ସପ୍ତ ସ୍ୱର ସ୍ୱରୋତ୍ତୋଳନକାରୀ, ପଞ୍ଚମ ସୁର ରାଗିଣୀ ତୋଳୁଥିବା ଗନ୍ଧର୍ବ, ନୃତ୍ୟରତା ଅପ୍ସରା, କାହାକୁ ନୃତ୍ୟ ଗୁଣ, କାହାକୁ ଗାୟନ ଗୁଣ, କାହାକୁ କଳାକାରୀ, କାହାକୁ ମାୟା, କାହାକୁ ଇନ୍ଦ୍ରଜାଲ ଯାଦୁକରୀ। କହିଲେ ସ୍ୱୟା ପ୍ରକୃତ୍ୟା ନିୟତା, ନିଜ ନିଜର ପ୍ରକୃତିର ନିୟନ୍ତ୍ରିତ ହେଇକିରି ସେଇ ପ୍ରକୃତି ମଧ୍ୟରେ, ଜନ୍ମଗତ ପ୍ରବୃତ୍ତି ମଧ୍ୟରେ, ପ୍ରକୃତି ମଧ୍ୟରେ ବାନ୍ଧି ହୋଇ ଯିଏ ଯାହା ଚାହିଁଥାଏ, ଯାହା କାମନା କରିଥାଏ, ସେଇ ସେଇ କାମନା ପୂର୍ତ୍ତି କରିବା ପାଇଁ ସେମାନେ ଅନ୍ୟାନ୍ୟ ଦେବତାକୁ ଆଶ୍ରୟ କରିଥାନ୍ତି, ଅନ୍ୟାନ୍ୟ ଦେବତାଙ୍କୁ ହିଁ ପୂଜା କରିଥାନ୍ତି। ତେବେ ପ୍ରଭୁ କାହିଁକି ଏକଥା କହିଲେ? ଏ ଜ୍ଞାନ ବିଜ୍ଞାନ ଯୋଗ ମାଧ୍ୟମରେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କୁ ମହାପ୍ରଭୁ ଶୁଣେଇବେ ମୋତେ ମାଧ୍ୟମ କରିକିରି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟକୁ ଆପଣମାନଙ୍କୁ ନିୟନ୍ତ୍ରଣ କରି ମୁଁ ଏଇଠି ବାଣୀକି ବିଶ୍ରାମ ଦେଉଛି ଏଇ ନବାକ୍ଷରୀର ପାଠ ସହିତ। ସେହି କାମନା ସେହି ସୁଖ ବୋଲା, ହରାଏ ଚେତନା ବିବେକ ବୋଲା ହରି, ନିଜ ସ୍ୱଭାବେ ବଶ ହୋଇ ବୋଲା, ଜ୍ଞାନ ଉପାୟ ପାଞ୍ଚଇ କେତେ ନିୟମ ପାଳେ ବସି ବୋଲ। ଓଷା ଉପାସ ଏକାଦଶୀ କାମନା ଲୋଭ ଲାଳସାରେ ଅନ୍ୟ ଦେବତା ଆଶ୍ରା କରେ। ପ୍ରଭୁ ଗୋବିନ୍ଦ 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 ବୋଲ ହରି ବୋଲ। ପଦୁ ଗଳୁଛି ମକରନ୍ଦ ବୋଲ ହରି ବୋଲ। ସେ ମକରନ୍ଦ ପାନ କରି ବୋଲ ହରି ବୋଲ। ଆନନ୍ଦେ ବୋଲ ହରି ହରି ବୋଲ ହରି ବୋଲ। ବୋଲ ଆନନ୍ଦେ ଏକବାର। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।